ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ ଆସନ୍ତା 24 ତାରିଖରେ ହେବାକୁ ଥିବା ନିର୍ବାଚନର ପ୍ରଚାର ଶେଷ ଦିନରେ କମ୍ପିଲା ସମାଜସେବୀ ରବୀନ୍ଦ୍ର ବେହେରାଙ୍କ ନିର୍ବାଚନ ପ୍ରଚାର। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ରବୀନ୍ଦ୍ରଙ୍କ ପରିବାରର ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ମଞ୍ଜୁଲତା ବେହେରା। ନିଜର ଶହ ଶହ ମହିଳା ଓ ପୁରୁଷଙ୍କୁ ନେଇ ଆଜି ମଠସରସିଙ୍ଗି ପଞ୍ଚାୟତରେ ହାଇଭୋଲ୍ଟେଜ୍ ପ୍ରଚାର କରିଥିବା ବେଳେ ମଞ୍ଜୁଲତାଙ୍କୁ ମାଛ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଏହି ପଞ୍ଚାୟତରେ ହେଉଥିବା ଦୁର୍ନୀତିକୁ ରୋକିବା ସହିତ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବାକୁ ଶପଥ ନେବା ସହିତ ପ୍ରତ୍ୟେକ ଲୋକଙ୍କର ସମସ୍ୟା ସମାଧାନ କରିବେ ବୋଲି ଭୋଟରମାନଙ୍କୁ ବୁଝାଇଥିଲେ।
ରବୀନ୍ଦ୍ରନାଥ ବେହେରା।
କ'ଣ କହିବେ, ଆଜି ପ୍ରଚାରରେ ଅଛନ୍ତି?
ମୁଁ ଜଣେ ମୋର ଭାଉଜଙ୍କୁ କ୍ୟାଣ୍ଡିଡେଟ୍ ରୂପେ ବାଛିଛି।
ସରପଞ୍ଚରେ।
ସରପଞ୍ଚ ପ୍ରାର୍ଥୀ ପାଇଁ। ସେଥିପାଇଁ ଏ ମଠସରସିଙ୍ଗି ପଞ୍ଚାୟତର ସମସ୍ତ ମା, ଭଉଣୀ, ବାପା, ଭାଇ, ଭଉଣୀ ସମସ୍ତେ ତାଙ୍କୁ ମାଛ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରନ୍ତୁ। ସେ ଜୟଯୁକ୍ତ ହେଲେ ମୋ ପଞ୍ଚାୟତର ସମସ୍ତ ପାଣି, ରାସ୍ତା ଘାଟ, ପୁଣି ଆମର ଗୋଟେ ପୋଖରୀ ଅଛି, ଯେଉଁ ପୋଖରୀକି ମୁଁ ଆଦର୍ଶ ପୋଖରୀ କରିବାକୁ ଚାହୁଁଛି। ସେ କିଛି ରେସନ କାର୍ଡ଼, କିଛି ଭତ୍ତା, ପ୍ଲସ୍ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇତକ ସବୁ ମୁଁ ଚାହେଁ। ସରକାର ପାଖକୁ କେମିତି ଟାଣି ଉଟାରେ ଆଣି ଲୋକଙ୍କ ପାଖରେ ପହଞ୍ଚାଇ ପାରିବି, ସେଥିପାଇଁ ମୁଁ ଅନୁରୋଧ କରେ।
ଏହି ପଞ୍ଚାୟତରେ କୌଣସି ଦଳରେ ସେ ସାମିଲ ନ ହୋଇ ସ୍ୱାଧୀନ ପ୍ରାର୍ଥିନୀ ଭାବରେ ଏହି ମଇଦାନକୁ ଓହ୍ଲାଇଛନ୍ତି। ବିପୁଳ ମାତ୍ରାରେ ସମର୍ଥନ ମିଳୁଥିବାରୁ ନିଶ୍ଚୟ ବିଜୟ ହାସଲ କରିବେ ବୋଲି ଆଶା ରଖିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।